ମଣ୍ଡି ସମସ୍ୟା ନେଇ ଚାଷୀ ଅସନ୍ତୋଷ। ଗତ 23 ତାରିଖରୁ ଗଞ୍ଜାମରେ ବିଧିବଦ୍ଧ ଭାବରେ ମଣ୍ଡି ଉଦ୍ଘାଟନ ହୋଇଛି। ମଣ୍ଡିରେ ଚାଷୀ ଧାନ ଦେବା ପ୍ରକ୍ରିୟା ବି ଆରମ୍ଭ ହୋଇଛି। ହେଲେ ଧରାକୋଟ ବ୍ଲକର ଜଗମୋହନ ପଞ୍ଚାୟତର ଚାଷୀ ଆଣିଛନ୍ତି ବିଭିନ୍ନ ଅଭିଯୋଗ। ଚାଷୀଙ୍କର ଅଭିଯୋଗ କି ଚାଷୀ ମଣ୍ଡିକୁ ଧାନ ଧରି ଗଲେ ସେଠାରେ କେବଳ ଏକ ଫଟୋ ଉଠାଇ ପୁଣି ସେମାନଙ୍କୁ ମିଲରଙ୍କ ପାଖକୁ ପଠାଯାଉଛି, ଯାହାକି ମଣ୍ଡି ନିୟମର ବିରୁଦ୍ଧାଚରଣ କରୁଛି। ଅନ୍ୟପଟେ ମିଲ୍ରେ ଜାଣିଶୁଣି ଧାନ ଖରାପ ଦର୍ଶାଇ କ୍ୱିଣ୍ଟାଲ ପିଛା 5 କିଲୋରୁ ଅଧିକ କାଟି ନେଉଛନ୍ତି। ଏଥିସହିତ ମିଲ୍ରେ ଧାନ ଅନଲୋଡ କରିବାକୁ ଦିନ ଦିନ ଅପେକ୍ଷା କରିବାକୁ ପଡୁଥିବା ଅଭିଯୋଗ କରିଛନ୍ତି ଚାଷୀ, ଯାହାକୁ ନେଇକି ଚାଷୀ 1 ତାରିଖରେ ଧରାକୋଟ ତହସିଲଦାରଙ୍କୁ ଭେଟିଥିଲେ। ତେବେ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି କରିଛନ୍ତି।
ଗଞ୍ଜାମର ବିଭିନ୍ନ ସ୍ଥାନରେ ମଣ୍ଡି ଖୋଲିଛି ସତ, କିନ୍ତୁ ଏପର୍ଯ୍ୟନ୍ତ ଚାଷୀଙ୍କ ସମସ୍ୟା ବଢ଼ିଛି। କାରଣ ବିଭିନ୍ନ ସ୍ଥାନରେ ବିଭିନ୍ନ ସମସ୍ୟାକୁ ନେଇ ଚାଷୀମାନେ ଗୋଟେ ପ୍ରକାର ଅଭିଯୋଗ କରିଛନ୍ତି। ଇଏ ଦୃଶ୍ୟ ଦେଖୁଛନ୍ତି ଆପଣ, ଧରାକୋଟ ବ୍ଲକର ଯେଉଁ ନନ୍ଦୀଗଡ଼ ଗ୍ରାମ ରହିଛି, ଗ୍ରାମ ପଞ୍ଚାୟତର ପାଖାପାଖି ବହୁ ସଂଖ୍ୟକ ଲୋକ ଗତ 2 ଦିନ ତଳେ ଧରାକୋଟ ତହସିଲଦାରଙ୍କ ସହିତ ସାକ୍ଷାତ କରିଥିଲେ ଏବଂ ଗୋଟେ ପ୍ରକାର ଅଭିଯୋଗ ମଧ୍ୟ ସେମାନେ ଆଣିଥିଲେ। କ'ଣ ସେମାନଙ୍କର ଅଭିଯୋଗ ରହିଛି, ଆମେ ସିଧାସଳଖ ଆଲୋଚନା କରିବା। କିଛି ଚାଷୀ ଅଛନ୍ତି ଆଜ୍ଞା।
ଆମେ 2 ଦିନ 1 ତାରିଖ ଯାଇଥିଲୁ ତହସିଲଦାର ପାଖରେ, ସେ ମିଶିଲେ, ଆମ ତରବରରେ ଆସିଲେ ସେ ତହସିଲଦାର, ତାଙ୍କୁ ଆମେ ଦେଲୁ ଲିଖିତ ଆକାରରେ। ସେ କହିଲେ ଠିକ୍ ଅଛି, ମଣ୍ଡିରେ ତୁମକୁ ଦେବାକୁ ପଡ଼ିବ। ଆମେ କହିଲୁ ହଁ ମଣ୍ଡିରେ ଦେବୁ, କିନ୍ତୁ ଆଜ୍ଞା ମଣ୍ଡିରେ ଆମ ଅସୁବିଧା ହେଉଛି, ଆମ ଘରକୁ ଆସିକି ଗାଡ଼ି ନେଉ। ସେ କହିଲେ ଦେଖିବା ମୁଁ କଥା ହେବି ସେକ୍ରେଟାରୀ ସହିତ, କିନ୍ତୁ ସେକ୍ରେଟାରୀ ସହିତ ଆଜି ପର୍ଯ୍ୟନ୍ତ କଥା ହେବାର ଜାଣିନି କିଛି ନାହିଁ। ଏକ ତାପରେ ତହସିଲଦାର କହିଲେ ମଣ୍ଡିରୁ ଧାନ ନେବ ମିଲବାଲା, ତୁମେ ଭଡ଼ା ଦେବନି, ସିଏ ଭଡ଼ା ଦେବ। କିନ୍ତୁ ବର୍ତ୍ତମାନ ସେକ୍ରେଟାରୀ ମିଲବାଲା ମର୍ଜ ମିଶିକିରି ଆମକୁ କହୁଛି ତୁମେ ଏଇଠି ଚେକ୍ କରିଦିଅ, ନେଇକିରି ଇଏ ମିଲରେ ଦେଇଦିଅ, ବଡ଼ ବଡ଼ ଦେଇଦିଅ, ଏଇଠିକି ଦେଇଦିଅ। ଆମେ କେଉଁଠୁ ଆଣୁ ପଇସା? ଗୋଟେ ଅଖା ଲୋଡ଼ିଂ ଆମେ ଯେତେବେଳେ ଧାନ ଅମଳ କଲୁ, ଲୋଡ଼ିଂ ଅନଲୋଡ଼ିଂରେ 30 ଟଙ୍କା ନେଉଛନ୍ତି ଲୋକେ। ଏଇଠି ଲୋଡ଼ିଂ କରୁ, ଆଉ ଅଖା ଯେଉଁ ଦେଉଛନ୍ତି ଏବେ ଧାନ ପୂର୍ବରୁ ଦେବା କଥା, ସରକାର ସେଇଟା କହୁଛନ୍ତି ଯେ ଅଖା ଆମ ଅଖାରେ ନେବୁ ବୋଲି, ମିଲବାଲା କହୁଛି ଆମେ ସୂତା ଅଖାରେ ନେବୁ, କିନ୍ତୁ ଆମେ ତ ପଲିଥିନ୍ ଅଖାରେ ଭର୍ତ୍ତି କରୁଛୁ। କାହିଁ ତୁମେ କାହିଁ ଆମ ଆଗରୁ ଦେଲନି ଅଖା? ଅଖା ଆମେ 15-14 ଟଙ୍କା ଦେଇ ଆଣିକି ରଖି 2000 3000 ଖର୍ଚ୍ଚ କରୁଛୁ। ଆଉ ଥରେ ଆମେ ଲୋଡ଼ ସେ ଅଖାକୁ ଭର୍ତ୍ତି କରୁ ବୋଲେ ଆଉ 4ଟା ଲେବର ଦରକାର। ଆମେ କେଉଁଠୁ ଆଣୁ ପଇସା? ଗରିବ ଲୋକ ପାଣି କାଦୁଅରୁ ଉଠେଇକି ସେ ଜମି ଆଣି ଧାନ ଆଣିକିରି ଲୋକଙ୍କ ମିଲେ ଦେବାକୁ ଚାହୁଁଛନ୍ତି। ତାଙ୍କର ଯେଉଁ ଖର୍ଚ୍ଚ ହେଇଛି 2 ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ସେଟା କିଏ ଦେବ? ଆଉ ଆମେ ତହସିଲଦାର କହିଲେ ତହସିଲଦାର ମିଲ୍ ମାଲିକ ସପୋର୍ଟରେ, ସେକ୍ରେଟାରୀ କହିଲେ ମିଲ୍ ମାଲିକ ସପୋର୍ଟରେ, ଆମେ କାହାକୁ ଗୁହାରି କହିବୁ?
ଆମେ ତହସିଲଦାରଙ୍କ ପାଖକୁ ଯାଇଥିଲୁ। ଆମର ମାନେ ଯାହା ଅଭିଯୋଗ ଥିଲା ଯେ ଆମ ଧାନ ମଣ୍ଡି ପର୍ଯ୍ୟନ୍ତ ନେବୁ, ମଣ୍ଡିଠୁ ମିଲର ନେବ କି କାହାକୁ ସେ ପଠାଇବେ, କିନ୍ତୁ ତାହା କରିବେ ବୋଲି କହିଲେ। କିନ୍ତୁ ପର ମୁହୂର୍ତ୍ତରେ ଆମକୁ କହୁଛନ୍ତି ମଣ୍ଡିକି ଆଣିବ, ମଣ୍ଡିରେ ଫଟୋ ଉଠାଇବ, ଫଟୋ ଉଠାଇ ଯାଇ ଗଲା ପରେ ମିଲରରେ ତୁମେ କଟିଂ ଛଟିଂ ଯାହା କରିବ ଦେବ। ଆଉ ହେଲେ ସରକାରଙ୍କର ମଣ୍ଡି ଏଭଳି ବ୍ୟବସ୍ଥା ରହୁଛି, ଯାହାଫଳରେ ଚଷା ହଇରାଣ ଏକା ହେବ। ମିଲରେ ତ କଟିଣି ଝଟିଣି ହେଉଛି, ପୂର୍ବ ବର୍ଷ ଭଳି ହେଉଛି ଆମେ ଦେଖିଛୁ, କିନ୍ତୁ ବର୍ତ୍ତମାନ ମଣ୍ଡି ଖୋଲିଲା, କିନ୍ତୁ ମଣ୍ଡିରେ କାର୍ଯ୍ୟକାରୀ ହେଉନି, କିନ୍ତୁ ମିଲର ଏକା ଯାହା କରିବ। ଏହାକୁ ଆପଣ ବିଚାର କରି ମୁଁ ଇଏ
ମଣ୍ଡି ଓପେନିଂ ଦିନ ମୁଁ ଯାଇଥିଲି। ଓପେନିଂ ଦିନ ସେଠି ତହସିଲଦାର କହିଥିଲେ ଯେ ଯାହା କିଛି ସୁବିଧା ଚାଷୀମାନଙ୍କ ପାଇଁ କରାଯିବ, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଚାଷୀମାନଙ୍କର ବହୁତ କିଛି ସମସ୍ୟା ରହିଛି। ତାର ସମାଧାନ ପାଇଁ ଆମେ ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ ଯେ ତୁରନ୍ତ ସମାଧାନ କରି ଚାଷୀକୁ ଉଚିତ ନ୍ୟାୟ ଦିଆଯାଉ।